ଏବେ ଆଣୁଛୁ ଦୋସ୍ତ ଆମ ଆର୍ ଭାଲି। ୟେସ୍, ନେଇକି ଆର୍ ମୁଁ ନାଇଁ କହିଲି, ଫିର୍ ବି ସେ ନ୍ୟୁ ଘର କାମ ଟିକେ ମିସ୍ ବି ହେଉଛି ବାଲି ହେଲା। ଫାଇନାଲି ଆମ ଆର୍ ବି ଆସିଯାଇଛି ଦୋସ୍ତ, ପାଣି ୱାଟର ନେଇ କରି ଦେଖ। ହେ ଗାଇସ୍, ସ୍ୱାଗତ କରୁଛୁ ଆପଣଙ୍କ ଆଜିର ନ୍ୟୁ ଭିଡ଼ିଓ। ଦୋସ୍ତ, ଫିଲହାଲ ଯାଉଛି ଆମ ଘର କାମ କରିବା ପାଇଁ। ତ ତୁମମାନଙ୍କୁ ଦେଖୁଛି, ଚାଲ। ଇଏ ହେଉଛି ଆମ ଡୁମାଲ ଗାଁ। ଆମର ନ୍ୟୁ ଘର ଷ୍ଟାର୍ଟ ହେଇଗଲା ଦୋସ୍ତ, କାମ କରୁଛି ଫିଲହାଲ ମୁଁ ଜଣେ ଏକୁଟିଆ। ତମ ଭାଇ ଗାତ ଖୋଲୁଛି କେବଳ ଏକୁଟିଆ। ତମମାନଙ୍କୁ ଦେଖାଉଛି, ଚାଲ ଦୋସ୍ତ। ସିଆଡ଼େ ଦେଖ, ସିଆଡ଼େ ଦେଖୁଛ ନା? ଏ ଦେଖ, ଆମ ଗାଁ ଏବେ ଫିଲହାଲ ଏମିତି ଅଛି, ଆଗ କେମିତି ଥିବ କି? ତ ମେମୋରିସ୍ ଦେଖ, ଇଏ ମେମୋରିସ୍ ଦୋସ୍ତ। ଭିଡ଼ିଓ ବନେଇଥିଲେ ବୁଢ଼ା ହେଲେ ବି ଦେଖିପାରିବ। ହଁ, ଏ ଦେଖ, ଇଆଡ଼େ ଘର ଭଙ୍ଗା ଚାଲିଛି, ଦେଖୁଛ ନା? ଆମ କକା ଭାଙ୍ଗି ଦେଇଛି। ଏଟା ଆଗରେ ଏମିତି ନଥିଲା, ଏବେ ଏମିତି ହେଇଗଲା ଘର, ଦେଖୁଛ ନା? ଇଏ ହେଉଛି ଆମ ଘର ଦୋସ୍ତ। ତମମାନଙ୍କୁ ଦେଖେଇବି, ଭଲସେ କ୍ଲିୟର ଦେଖେଇବି ଦୋସ୍ତ। ଏଇ ଜାଗାରେ ହେଉଛି ଆମ ଘର। ଦେଖ, ପାଣିସନ କରିଦେଇଛି। ଦେଖ ଭାଇ, ଜେଲି ମାନେ ଦୁମ ମାଟି ଖସଉଛନ୍ତି ଭାଇ ଭିତରକୁ। ଇଏ ହେ हमारा घर। ଦେଖ, ତମ ଭାଇ ଏକୁଟିଆ ଖୋଲିଛି, କେବଳ ଏକୁଟିଆ ଖୋଲିଛି। ଦେଖ, ଏଇଟା ମାଟି ହିଁ ମାଟି। ହୁ ହୁ ହୁ। ଫିଲହାଲ ଏମିତି ଦେଖାଯାଉଛି, ଏମିତି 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 ଦେଖାଯାଉଛି ଦୋସ୍ତ। ଦେଖ, ମାଟି ନାଇକି ସାଇଡ଼ରେ ଫିଙ୍ଗା ପଡ଼ୁଛି, କ'ଣ କରିବା? ଏଇଟା ମଝିରେ ଅଛି। ଦେଖ, ଗାତ ଖୋଲିକି ସାଇଡ଼୍ ମାନଙ୍କୁ ସେ ବାହାରେ ଫିଙ୍ଗା ପଡ଼ୁଛି, ନହେଲେ ତ ଏ ମାଟି ଏ ମଧ୍ୟରେ ଫିଙ୍ଗିଥାନ୍ତି। ଏଇଟା ରଖା ହେଇଛି ନା, ଫିଙ୍ଗା ହେଉନାହିଁ। ଫାଇନାଲି ଆମ ଆର୍ ବି ଆସିଯାଇଛି ଦୋସ୍ତ, ପାଣି ୱାଟର ନେଇ କରି। ଦେଖ, କି ହସ, ନ୍ୟୁ ଘର ହେଉଛି, ପାଣି ଖୋଲା ହେଉଛି। ଚାଲ, କାମ ଷ୍ଟାର୍ଟ କରିଦେବା। ବହୁତ ଖରା ହେଇଗଲା, ଆଉ ନାଇଁ ନାଇଁ। ଦେଖ ଖରା କେମିତି ହେଉଛି, ପୁରା ଠାଇଁ ଠାଇଁ ହେଉଛି। ଖରା ହେଲେ ପାରିହେବ ନାହିଁ, ତଣ୍ଟିରେ ବହୁତ ଶୁଖିଯିବ ତଣ୍ଟି ସବୁ। ତ ଚାଲ ଦୋସ୍ତ, କାମ ଷ୍ଟାର୍ଟ କରିଦେବା। ପୁରା ହାଣାହାଣି କରିବା, ଏକୁଟିଆ ହାଣୁଛି ମୁଁ। ଆମ ଆର୍ ବସିକି ଦେଖୁଛି। ସେ ଦେଖ, ଏତେ ହାଣି ଦେଇଛି, ଦେଖୁଛ ନା? ସିଧା ହାଣି ଦେଇଛି, ହେଲେ ମଝିରେ ହାଣି ନାଇଁ ଦିଏ ପର୍ଯ୍ୟନ୍ତ। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ତ ପାଗଡ଼ି ବାନ୍ଧାବନ୍ଧି କରିବା ଦୋସ୍ତ। ଆମ ଆଦିବାସୀ ନିୟମରେ ଅଛି କି ପାଗଡ଼ି ନ ବାନ୍ଧିଲେ କାମ କରାହେବ ନାହିଁ। ତ ଦେଖ, ଏତେ କରାରେ ପାଗଡ଼ି ନ ବାନ୍ଧିଲେ କେମିତି କାମ କରିବ କୁହ? ମୁଣ୍ଡ ପୁରା ଠାଇଁ ଠାଇଁ କରାହେବ ନହେଲେ। ତ ଚାଲ, ପାଗଡ଼ି ବାନ୍ଧାବନ୍ଧି କରିଦେଇଛି। ଏବେ ଯିବା ଡାଇରେକ୍ଟ କାମ କରିବା ପାଇଁ, ଗାତ ଖୋଲା ଖୋଲି କରିବା ପାଇଁ। ତ ଚାଲ ଦୋସ୍ତ, ଏବେ ମସ୍ତ କରି ରଖିଦେଲି। ଏବେ ମସ୍ତ କରି ଗାତ ଖୋଲିବା। ମସ୍ତ କରି କାଁ ଦେଖୁଛ ନା? ତୁମେ କେବେ ଗାତ ଖୋଲିଛ କି ନାହିଁ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହ। ଗାତ ଖୋଲା ପୂର୍ବରୁ ଫାଷ୍ଟ ତ ଲାଇନ୍ରେ ଅଛି ବାଡ଼ ସବୁ ସାଇଡ଼୍ କରିଦେବା ଦୋସ୍ତ। ଦେଖ, ବାଡ଼ କେତେ ଥିଲା, ଦେଖୁଛ ନା? ତମ ଭାଇ ଏକୁଟିଆ ଟେକି କରି ଫିଙ୍ଗିଦେଲା। ଏବେ ମସ୍ତ ବାଡ଼ ଗୁଚେଇବ, ତାପରେ ମସ୍ତ କରି ପୁଣି ଥରେ ଗାତ ଖୋଲିବାକୁ ଆସିବ। ତ ଚାଲ, ବାଡ଼ା ବୁଚି କମ୍ପ୍ଲିଟ୍। ଏଇଟା ବି ଯିବା, ଗାତ ଖୋଲା ଖୋଲି ପୁଣି ଥରେ କରିଦେବା ଦୋସ୍ତ। ବହୁତ ହାଲିଆ ହେଇଯାଉଛି ଜଣାକା। ଦେଖ, ଆମ ଆର୍ ନାଇଁ କି କିଏ ନାଇଁ କି ଆମ ଘରେ କିଏ ନାଇଁ, ମୁଁ ଏକୁଟିଆ ଖୋଲୁଛି, ଏକୁଟିଆ। ମନି ନାଇଁ କି ନାଇଁ ତ ମନି ଥିଲେ ସମସ୍ତେ ଆଇବେ, ବାକି ମନି ନାଇଁ ବୋଲେ ତ ଏକୁଟିଆ ଖୋଲୁଛି। ତ ଚାଲ, ଫାଷ୍ଟ ଖୋଲା ଖୋଲି କମ୍ପ୍ଲିଟ୍ କରିଦେବା, ତାପରେ ଯିବା ଡାଇରେକ୍ଟ ଘରକୁ। ଭାଇ, କି ହାଲିଆର ଭାଇ, ଏ ଘରର ସବୁ ଫାଉଣ୍ଡେସନ୍ ମୁଁ ଏକୁଟିଆ ଖୋଲିଛି, ଏକୁଟିଆ, ତୁମାର ଭାଇ ଏକୁଟିଆ ଦୋସ୍ତ, ବିନା ସ୍ତ୍ରୀ। ତ ଚାଲ, ପାଣି ପିଇଦେବା ଟିକେ। ଦୋସ୍ତ, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଦେଖ, ଏ ସାଇଡ଼୍ର ଏତେ ହାଣି ଦେଇଛି, ଦେଖୁଛ ନା ତମ ଭାଇ? ଇଏ ହେ ଦୋସ୍ତ, ଏଇପଟେ ତ ଅଲରେଡ଼ି ହାଣିଥିଲି, ଏଇଟା ହାଣିଥିଲି, ଏଇଟା ହାଣିଥିଲି। ଏବେ ଏ ସାଇଡ଼୍ ହାଣି ନଥିଲି, ତ ଏବେ ହାଣିଦେଲି। ଚାଲ ଯିବା ଘରକୁ। କମ୍ପ୍ଲିଟ୍ ସବୁ ରଖିଦେବା ବାବୁ ଏଇଟା ଭିତରେ। ତ ଫିଲହାଲ ଯାଉଛି ଘରକୁ ଦୋସ୍ତ, ବହୁତ ହାଲିଆ ଲାଗିଗଲା। ଆମର ଦେଖ, ଏଇଟା ପାଣି ଧରିକି ଛିଡ଼ା ହେଇଛି। ତ ଗାଇସ୍, ଫାଇନାଲି ପାଣି ଗାଧା ଗୁଧି ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି, ଖାନା ପିନା ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଯେମିତି କାମ କରିକି ଆସିଲି, ପୁରା ଖାନା ପିନା ସବୁ କମ୍ପ୍ଲିଟ୍। ଏବେ ଯାଉଛୁ ଆମ କକା ସହ। କୁଆଡ଼େ ଯାଉଛୁ କକା, କହ, ତୁ ନିଜେ କହ।
Showroom, shirt pant showroom.
Yes, ଆମ କକା ସହ ଯାଉଛୁ ଆଜି ଶିବରାତ୍ରି ପାଇଁ ସପିଂ କରିବା ପାଇଁ ଆମ କକା। ମୁଁ ତ ନାହିଁ, ଓନ୍ଲି ମୁଁ ନେଇକି ଯିବାଟା। ये है हमारा गाड़ी, ये लेके जाएगा हमको ମୁନିଗୁଡ଼ା। ତ ଚલો ଡାଇରେକ୍ଟ ଯିବା ଦୋସ୍ତ ମୁନିଗୁଡ଼ା। ଯିବା ପୂର୍ବରୁ ଟିକେ କକା ଧର ତ ଟିକେ ଚୁଟି ଟିକେ ଶୁଖିନଥିଲା ତ ଘରେ କୁଣ୍ଡେଇ ନଥିଲି। ଏଇଟା ହେଉଛି ଗାଁ ପାଖରେ ହିଁ ଅଛି ଗାଁ। ଏବେ କୁଣ୍ଡେଇବା ଟିକେ ଟିକେ ଶୁଖିଲା, ଟିକେ ହେୟାର ନ କୁଣ୍ଡେଇଲେ ଭଲ ଲାଗିବ ନାହିଁ। ଦେଖିନି ଭାଇ, ଆପଣ ଦେଖୁଛ ନା? ଆଉ କୁଣ୍ଡେଇଲେ କେମିତି ଦେଖାଯିବ ତୁମେମାନେ କମେଣ୍ଟ କର। ଯେବେ ବି ମୁଁ ନାଇକି ଘରେ କୁଣ୍ଡେଇବି ନାହିଁ ଦୋସ୍ତ, କୁଆଡ଼େ ବି ଯାଉଥିବି, ଟାଇମ୍ ଥିଲେ ଯାଇ ଘରେ କୁଣ୍ଡେଇବି। କୁଆଡ଼େ ଯାଉଥିବି ତେବେ ଚୁଟି ଶୁଖିନଥିବ, ଅଧ ବାଟରେ ରଖିକରି ପାନିଆ ଦେଖୁଛ ନା, ପାନିଆ ଏ ପକେଟ୍ ଦରକାର ଅଛି, ବ୍ୟାଗରେ ଧରିକି ଯିବି। ଆଉ ଯୁଆଡ଼େ ହେଲେ ବି ଗଲେ ବି ଅଧା ବାଟରେ ମସ୍ତ କୁଣ୍ଡେଇବି, ନାଇଁ କକା?
ହୁଁ।
ସତ କି ନାଇଁ କହ କି ମିଛ?
ସତ।
ଭାଇରେ କି ଷ୍ଟ୍ରଙ୍ଗ! ଲଡ଼କି ମାନେ ଦେଖିଲେ ନାଇଁ କି ବାୟା କହିବେ। ହେଇ କି ନାଇଁ କକା?
ହେଇ।
ଚୁଟି ଶୁଖିନଥିଲେ ନାଇଁ କି ପବନ ଆଇଲେ ନାଇଁ କି ପୁରା କେମିତି କେମିତି ହେବ ନାଇଁ କି? ଚୁଟି ଶୁଖିକି କୁଣ୍ଡେଇଲେ ମଜା ଲାଗିବ। ହଁ, ଆକୁ କହନ୍ତି ଚଢ଼େଇ ବସା। ଏଠି ଚଢ଼େଇ ବସା କରିବ, ଅଣ୍ଡା ଦେବ ମୋ ଚୁଟି ଉପରେ। ଦେଖ କେମିତି ଚଢ଼େଇ ବସା ଷ୍ଟାଇଲ୍ ଭଲ ଲାଗୁଛି କି ନାଇଁ କମେଣ୍ଟ କର ଆଉ ଲାଇକ୍ ମାର ଭିଡ଼ିଓକୁ। ଏବେ ଯିବା ଡାଇରେକ୍ଟ ମୁନିଗୁଡ଼ା। ତ ଆସ ଦୋସ୍ତ, ଡାଇରେକ୍ଟ ନେଇକି ଯାଉଛି ତୁମମାନଙ୍କୁ ମୁନିଗୁଡ଼ା। ये है हमारा गाँव, डुम्बाल गाँव। इधर है ଟାୱାର ଖମ୍ବ। ମୋତେ ବହୁତ ଭଲ ଲାଗୁଛି ଟାୱାର ଖମ୍ବ ହେଲା ପାଇଁ, ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, ନାଇଁ କକା? ବସି ଖେଲେ।
ଚାଲି ବସି।
ତ ଚାଲ ଦୋସ୍ତ, ଯିବା ଡାଇରେକ୍ଟ ମୁନିଗୁଡ଼ା। ଚାବି ଅନ୍ କରିଦେଇଛି ତମ ପାଇଁ, ଏବେ ଷ୍ଟାର୍ଟ ମାରିଦେବା। କରିନି। ଫାଇନାଲି ପହଞ୍ଚି ଯାଉଛୁ। ଦେଖ ଲାଗେ। ଏଇଟା ନାଇଁ, ଏଇଟା ତ ନାଇଁ, ସେପଟା ହେବ ସେ ଗାଡ଼ି। ତ ଗାଇସ୍, ଫାଇନାଲି ଡ୍ରେସ୍ ପ୍ୟାଣ୍ଟ କିଣିକି ଏବେ ଫିଲହାଲ ଆସିଛୁ ଡାଇରେକ୍ଟ ପ୍ଲାଟଫର୍ମକୁ ଦୋସ୍ତ। ଇଏ ହେଉଛି ମୁନିଗୁଡ଼ା ପ୍ଲାଟଫର୍ମ, ତୁମେ ଦେଖିନିଅନ୍ତୁ। ଦେଖ, ଆମ କକା ଡ୍ରେସ୍ ପ୍ୟାଣ୍ଟ କିଣିକି ଫୁଲ୍ ଫାଇନାଲ କମ୍ପ୍ଲିଟ୍, ନାଇଁ କକା? ଏବେ ଆମ ଭାଇମାନେ କେରଳରୁ ଆସୁଛନ୍ତି, ତ ସେମାନଙ୍କୁ ଜଗି ଆଇଛୁ। କେତେଟା? 5ଟା ପହଞ୍ଚିବୁ କହିଲେ ପୁରା 7ଟା ଦେଇ ଅଧଘଣ୍ଟା ହେବ। ଏ ଦେଖ ଆମ କକାର ଡ୍ରେସ୍ ପ୍ୟାଣ୍ଟ। ଦେଖ କକା, ଦେଖ ଦେଖ ଦେଖ। ଇଏ ହେଉଛି କକାର ଡ୍ରେସ୍, ଆଉ ଭିତରେ ଅଛି ପ୍ୟାଣ୍ଟ, ନାଇଁ କକା? ତ ଚାଲ ଟିକେ ଜଗବା ଗୋଟେ ଅଧଘଣ୍ଟା ଦୋସ୍ତ। ଆଉ ଆମ ଗାଁ କରେଣ୍ଟ ବି ନାହିଁ, ଗୋଟେ ଦିନ ଗୋଟେ ଦିନ ନାହିଁ ତ କେବେ କେବେ ଆଉଛି, କେବେ କେବେ ଯାଉଛି, ସେମିତି ହେଉଛି। ଆଜି ସକାଳଠୁ ନାହିଁ ତ ଚାର୍ଜର ଧରିକି ଆଜି ଦେଖ, ରେଲୱେ ଷ୍ଟେସନରେ ମସ୍ତ ଚାର୍ଜ କରିକି ଯିବା ଡାଇରେକ୍ଟ ଘରକୁ, ନେଇକି। ଏ ଦେଖ ଦୋସ୍ତ, ତ ଚାଲ ଯିବା, ଆମ ମସ୍ତ କରି ଚାର୍ଜ କରିବା ଆମ ଭାଇମାନେ ଆଇବା ପୂର୍ବରୁ। ଭାଇ ରେ ଭାଇ, ଚାର୍ଜ କରିବା ପାଇଁ 2 ନମ୍ବର ପ୍ଲାଟଫର୍ମ ଯାଇଥିଲୁ, ହେଲେ ସିଆଡ଼େ ନାହିଁ। ଏବେ 1 ନମ୍ବର ପ୍ଲାଟଫର୍ମ ଯାଉଛୁ। ସିଆଡ଼େ ବୋର୍ଡ଼ ନାହିଁ ବୋଧେ କକା? ନାଇଁ ବି ବୋର୍ଡ଼ କୁଆଡ଼େ ରଖିନାହାନ୍ତି? ନାଇଁ, ରଖିନାହାନ୍ତି। ଆଗରେ ଥିଲା, ଏବେ ନାହିଁ, ସବୁ କାଢ଼ିଦେଲେ ବୋଧେ, ବର୍ବାଦ ହେଇଗଲା। ଦେଖ, ଆମେ ଆଗରେ ସିଆଡ଼େ ଯାଇଥିଲୁ, ସିଆଡ଼େ ହେଉଛି 2 ନମ୍ବର ପ୍ଲାଟଫର୍ମ, ଏଟା 1 ନମ୍ବର। ଆଗରେ ଯାଇଥିଲୁ ସିଆଡ଼େ, ଏବେ ସିଆଡ଼େ ବୋର୍ଡ଼ ନଥିଲା ପାଇଁ ଇଆଡ଼େ ଆଇଲୁ, ଇଆଡ଼େ ବି ନାହିଁ। ଆଉ ଦେଖିବା, ତଳେ ଯାଇକି ଦେଖିବା। ଏ ଦେଖ ମୁନିଗୁଡ଼ା ଟାଉନ୍ କେମିତି ଦେଖାଯାଉଛି, ଦେଖୁଛ ନା? ଆଗରେ ଘର ଏଠି ଥିଲା, ଏବେ ସବୁ ଭାଙ୍ଗି ଦେଇଛନ୍ତି, ନୂଆରେ ଏବେ ରିପେୟାରିଂ କରୁଛନ୍ତି ଆଉ ଘର ଯାକ। ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମ ଯାଉଛୁ। ଥିବ କି ନାଇଁ କି ଆଡ଼େ ବୋର୍ଡ଼ ଯାକ ହେବ କି ନାଇଁ କି? ଦେଖ, ବୋର୍ଡ଼ ମିଳିଗଲା ଯେ, ହେବ କି ନାଇଁ? ଖରାପ ଅଛି ନା କ'ଣ କି? ଦେଖ ଦେଖିବା, ଖାଲି ପିନ୍ ଲଗେଇବା, ମସ୍ତ କରି ଚାର୍ଜ କରିଦେଖ, ହେବ କି ନାଇଁ? ଚାର୍ଜ କରିଦେଖ। ଇ ପିନ୍ ତୋର କରିଦେଖ। ଚାର୍ଜ ବି ନାହିଁ, କମ୍ ଅଛି। ହେଉଛି କି? ହେଉଛି ତ, କାମ ଦେଉଛି ତ। ଦୋସ୍ତ, 2 ମିନିଟ୍ ପରେ ମୁଇଁ ହେଉଛି ନାଇଁ କି? ତାହେଲେ ବାଇକ୍ ୱେଟିଂ କରିବା। ଦୋସ୍ତ, କିଛି ସମୟ ପରେ ଆମ ଭାଇ ଆସିଗଲେ, ଦେଖ, କେରଳରୁ। ଟାଟା କରେ ସମସ୍ତଙ୍କୁ। ତ ଏବେ ପହଞ୍ଚିଲେ ଦୋସ୍ତ, 5ଟା ହେଇଯାଉଛି, 5ଟା ଅଧେ, 5ଟା 6ଟା ହେଇଯିବ ନା, ବହୁତ ସନ୍ଧ୍ୟା ହେଇଗଲା। ତ ଏବେ ଯିବୁ ଡାଇରେକ୍ଟ ଘରକୁ ଦୋସ୍ତ। ଇଏ ଲାଷ୍ଟ ଟାଇମ୍ ପାଇଁ ଦେଖିତେ ମୁନିଟା। ତ ଚାର୍ଜ ହେଲା କି ନାହିଁ? ଫୁଲ୍ ହେଲା କି ନାହିଁ? ହଁ, ମୋର 95। ସେ ଭାଇନା ବସି ନଥିଲେ 100 ହେଇଥାନ୍ତା। ଇଏ ଦେଖ। ତ ଗାଇସ୍, ଫାଇନାଲି ଘରେ ପହଞ୍ଚି ଗଲୁ। ହେ ଭାଇରେ, ରାତି ହେଇଗଲା, ଆମେ ଆସୁ ଆସୁ ଦେଖ ରାତି ହେଇଗଲା, ଦେଖୁଛ ନା?
The next day.
ଦୋସ୍ତ, ଫାଇନାଲି କମ୍ପ୍ଲିଟ୍ ହେବାକୁ ଯାଉଛି हमारा ये है न्यू घर का। ଦେଖ ଫାଉଣ୍ଡେସନ୍, ସେ ସାଇଡ୍ ଏ ସାଇଡ୍ ଫୁଲ୍ ଖୋଲି ଦେଇଛି, ସେ ସାଇଡ୍ ଖୋଲି ଦେଇଛି। ଜଷ୍ଟ ଏତେ ହିଁ ଅଛି, ଦେଖୁଛ ନା? ଏତେ ଏତେ ଜଷ୍ଟ ଏତେ ହିଁ ଅଛି, ଏତେ ଏତେ। ଆଉ ମଝିରେ ଖୋଲି ନାହିଁ। ତ ଫାଷ୍ଟ ଏଟା କମ୍ପ୍ଲିଟ୍ କରିବା। 10 ଦିନ ଲାଗିଗଲା, କେବଳ ଏକୁଟିଆ ଖୋଲୁଛି 10 ଦିନ। ତ ଚାଲ ଖୋଲାଖୋଲି କରିବା ପୁଣି ତ ପୁଣି ଥରେ। ଦେଖ, ଏଠୁ ଏତେ ଖୋଲିଲେ ବାସ୍ ସରିଲା, ଖତମ ହେଇଯିବ। ତ ଚାଲ ଷ୍ଟାର୍ଟ କରିଦେବା। ଦୋସ୍ତ, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଦେଖ, ଅଧା ଅଧା ଥିଲା ସବୁ ଫୁଲ୍ କାଟି ଦେଇଛି, ଦେଖୁଛ ନା ତମ ଭାଇ? ଆଉ ମାଟି ଟିକେ ଅଛି, ଏଟା କାଢ଼ି ନାହିଁ। ବିଶ୍ୱାସ କର, କରା ଯେଉଁ ପ୍ରକାର ହେଉଛି, କରା ଠାଏଁ ଠାଏଁ ହେଉଛି। ତ ପୁରା ରାଉଣ୍ଡ କରି ଏଠି ଟିକେ ମାଟି ଅଛି, ଆଗେ ସବୁ ଖୋଲି ଦେଇଛି, ଦେଖୁଛ ନା? ତ ଏବେ ଯିବା ଡାଇରେକ୍ଟ ଘରକୁ। ଖାଲି ପୁଣି ଥରେ ଆସିବା ଦୋସ୍ତ, ତାପରେ ଏ ଭିଡ଼ିଓ ମୁଁ 10 ଦିନ ପରେ ଷ୍ଟାର୍ଟ କରୁଛି। ଫିଲହାଲ ପକାଉଛି ପଥର ଫାଉଣ୍ଡେସନ୍ ପାଇଁ। କ'ଣ ରେ ବାବୁ? ଲକି ମିଶୁଛନ୍ତି, ଦେଖ, ଲକି କୁଆଡ଼େ ଗଲା? ଲକି ହେ ଦେଖାଯାଉ ନାହିଁ। ଲକି ଦେଖୁଛ ନା? ଆମ ଭାଇ ନାଇଁ କି ଭାଇ? ତ ଚଟିଆ ପତ୍ର ନେଉଛୁ ନା? ତ ଚାଲ ପକେଇବା। ମୁଁ ଚଟିଆ ପତ୍ର ନେଉଛି, କାରଣ ମୋବାଇଲ ଧରିଛି ନା ଗୋଟେ ହାତରେ। ତ ଏ କାମ ଲକି ପାରବୁ ନାଇଁ ରେ, ଯା ରେ ଲକି ବଲସେ ଦେଖେ। ଦେଖ, ଏଠି ପକାଉଛୁ। ଏଇଟା ପୁରା ଖୋଲି ଦେଇଥିଲି। ଆଉ ଏଇଟା ଖୋଲା ହେଇଥିଲା, ସବୁ ଛେଲିମାନେ ସବୁ ମାଟି ପକେଇଛନ୍ତି। ସବୁ ଖୋଲା ହେଇଥିଲା, ଅଧା ଅଧା ମାଟି ପକେଇଛନ୍ତି। ପକାବା ସେଠି କାରେ ମିଶୁଛି। ତ ଚାଲ ଧୁମ୍ ଆଣାଆଣି କରବା। ମୋବାଇଲ ଅଫ୍ କରୁଛି ଦୋସ୍ତ, ନହେଲେ କାମ ସ୍ପିଡ଼ ଯିବ ନାହିଁ। ତ ଚଟିଆ ପତ୍ର ନେଉଛି, ମୋବାଇଲ ଅଫ୍ କଲେ ବଡ଼ ବଡ଼ ପତ୍ର ନେବି, ଦେଖୁଛ ନା? ଆରେ ଭାଇ, ତ ସପୋର୍ଟ ମାର, ଲାଇକ୍ ମାର ଭିଡ଼ିଓକୁ। ଦେଖ, ଅଧା ପକେଇ ଦେଇଛି। କାଲି ସକାଳେ ବାବା ଇଏ କରିବେ, ଏଇଟା ଯୋଡ଼େଇ କରିବେ, ଦେଖୁଛ ନା? ମୁଁ ପକେଇ ଦେଇଛି ବିନା ସିମେଣ୍ଟର। ତ ପୁଣି ଦେଖାବା କାଲି ପରଦିନ। ଦେଖାଯାଉଛି ତ? ଦୋସ୍ତ, ଏବେ ସାରି ଆମର ଫାଉଣ୍ଡେସନ୍ ପାଇଁ ସିମେଣ୍ଟ। ଦେଖ, ଏଇଟା ଏ ରଖାଯାଇଛି, ଦେଖୁଛ ନା? ଏ ମା ଅଧା ନେଲା, ଆଉ ଏଇଟା ମୁଇଁ ନେବି। ଫୁଲ୍ ଜଣେ ଟେକି ପାରିନା ବୋଲିକି ଅଧା କରିକି ମା ଗାମଲାରେ ନେଲା, ମୁଁ ନେଉଛି ଜରିରେ। ଚାଲ ନେଇକି ଯିବା। ଭୟଙ୍କର ହାଲିଆ ହେଇଗଲି। ତ ଦୋସ୍ତ, ଏବେ ମୁଇଁ ସିମେଣ୍ଟ ନେଇକି ଆସିଲି। ବାବା ଦେଖ, ମସ୍ତ ପଥର ମାରୁଛନ୍ତି, ଦେଖୁଛ ନା? ମୁଇଁ କାଲି ପଥର ପକେଇଥିଲି ସେ ସାଇଡ଼୍ରେ। ମସ୍ତ ତ ଚଟିଆ ପଥର ଗେଟର ଦେଉଛନ୍ତି। ଗେଟର ମାନେ ଯେଉଁଠି ଫାଙ୍କା ଥିବ ସେ ଜାଗାରେ ଚଟିଆ ପଥର ମାରୁଛନ୍ତି ବାବା। ଦେଖ, ଟାଇଟ୍ କରି ମାରୁଛନ୍ତି। ଏଇଟା ହେଉଛି ସିମେଣ୍ଟ ମୁଁ ମିକ୍ସିଂ କରିବି ଦୋସ୍ତ। ସିମେଣ୍ଟ ଆଉ ବାଲି ମିକ୍ସିଂ କରିବା ପାଇଁ ଆଣିଗଲି। ଏଇଟା ବାବା ଦେଖ ମିକ୍ସିଂ କରିକି ଦେଇଦେଲେ। ତ ଅଧା ସିମେଣ୍ଟ ପକେଇକି ପାଣି ପକେଇଛନ୍ତି। ଏଇଟା ସିମେଣ୍ଟ ଦେଖ ମିକ୍ସିଂ କରାହେଇଛି, ଦେଖୁଛ ନା ଦୋସ୍ତ? ମୁଇଁ ଗାମଲାରେ ନେଉଛି ସିମେଣ୍ଟକୁ, ମା ଆଣୁଛନ୍ତି ପାଣି, ବାବା ମସ୍ତ କରି ପକାଉଛନ୍ତି ସିମେଣ୍ଟ। ମସଲା କହିବେ ତାକୁ ପକାଉଛନ୍ତି, ମସ୍ତ କରି ପାଣି ପକାଉଛନ୍ତି। ଆଉ ବାବା ଟାଇଟ୍ରେ ମାରୁଛନ୍ତି, ମୁଁ ମସ୍ତ କରି ମସଲା ଦେଇ ଦେଉଛି ଦୋସ୍ତ। ଏ ଦେଖ, ଫାଇନାଲି ଦୋସ୍ତ, ତଲର ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖ, ପଥର ପକାଇ ଦେଇଛି, ଦେଖୁଛ, ମସ୍ତ କରି ପଥର ପକା ହେଇଛି। ତାପରେ ଆର ଉପରେ ମସଲା ପକେଇକି ପାଣି ମାରି ଦେଇଛି। ଦେଖ, ପୁରା କମ୍ପ୍ଲିଟ୍। କାଲି ପରଦିନ ଏ ଉପରେ ମସ୍ତ କରି ଉଠେଇବାର ଅଛି, କାନ୍ଥ ଉଠେଇବାର ଏତେ ପର୍ଯ୍ୟନ୍ତ। ଏମିତି ଛୋଟିଆ କ୍ଲିପ୍ ତୁମକୁ ଦେଖାଉଥିବି ତ ଯେପର୍ଯ୍ୟନ୍ତ ଟିକେ ଉଠି ନାହିଁ ସେ ପର୍ଯ୍ୟନ୍ତ। ଦେଖୁଛ ନା, ଏଇଟା କମ୍ପ୍ଲିଟ୍ ହେଇଯାଇଛି। କାଲି ପରଦିନ ସେଇଟା କରାହେବ, ଆଉ 3-4 ଦିନ ପରେ ଏଇଟା କାନ୍ଥ ଉଠିଲେ। ଦୋସ୍ତ, ଏବେ ତୁମ ପାଇଁ ନେଉଛି ପତ୍ର, ତୁମକୁ ଦେଖିବା ଦେଖେଇଥିଲି। ଦେଖ, ଏଇଟା କାଲି ପାଇଁ ରଖାହେଇଛି, ଦେଖୁଛ ନା ସିରିଏଲ୍।
ଏଟା ଭାଇ ପୁରୁଣା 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 ଦେଖ। ଏଟା ତ ପରଦିନ ରଖିଥିଲି ଏ ଜାଗାରେ, ତ ଏବେ ପକା ହେଲା। ଏଟା କାଲି ପାଇଁ। ଏଥର ଏତେ ପତ୍ର ରଖାଯାଇଛି, ଦେଖୁଛ ନା? କାଲି ଉପରେ ଫାଉଣ୍ଡେସନ୍ କରାହେବ। ଏ ପତ୍ର ଯାକ ଏ ଉପରେ କରାହେବ। ତ ରଖିଦେଇଛି ଅଲରେଡ଼ି ପୁରା ଠିକ୍ ଠାକ୍ କରିକି। ବାପା ଖାଲି ପାରବେ କି ନାହିଁ କି ଟାଣିବା ପାଇଁ। ତ ଟିକେ ଇଆଡ଼େ ଦେଖ, ପତ୍ର ସରି ସରି ଯାଉଛି, ଦେଖୁଛ ନା? ଆଗରେ ଏପର୍ଯ୍ୟନ୍ତ ଥିଲା, ଏବେ ଏତେ ଅଛି। ଇଆଡ଼େ ଥିଲା, ଏବେ ନାହିଁ। ଆଉ ଜାଲ ଦେଖ, ସନ୍ଧ୍ୟା ହେଉଛି ଫିର୍ ବି ଏତେ ଜାଲ। କି ହାଲିଆ। ତ ଦୋସ୍ତ, ଆଜି ମିଶା କରି 5 ଦିନ ହେଉଛି ମୁଁ ଭିଡ଼ିଓ ବନେଇ ନାହିଁ, because କାମ ଟିକେ ବିଜି ଥିଲି, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଦେଖ ସେମାନଙ୍କୁ କେତେ କେତେ କମ୍ପ୍ଲିଟ୍ ହେଇଛି, ଅଧା ଅଧା କମ୍ପ୍ଲିଟ୍ ହେଇଯାଇଛି ଦୋସ୍ତ। ପତ୍ର ଫୁଲ୍ କମ୍ପ୍ଲିଟ୍, ପକାପକି ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ତମମାନଙ୍କୁ ଦେଖାଉଛି, ରୁହ ଟିକେ, ନେଇକି ଯିବା, ଚାଲ ଦେଖାଉଛି ତମମାନଙ୍କୁ। ଦେଖ, ସିମେଣ୍ଟ ବାଲି କହିଲା ଅଛି ଟିକେ। ଦେଖ, ଫୁଲ୍ ପତ୍ର ପକେଇ ଦେଇଛି। ଏବେ ଆଣୁଛୁ ଦୋସ୍ତ ଆମ ଆର୍ ବାଲି। ୟେସ୍, ନେଇକି ଆର୍ ମୁଁ ନାଇଁ କହିଲି, ଫିର୍ ବି ସେ ନ୍ୟୁ ଘର କାମ ଟିକେ ମିଶ ନେଇକି ଆଉଛି। ଏ ବାଲି ଆଣିଲା, ମସଲା ମିକ୍ସିଂ କରୁଛି। ଦେଖ ଦେଖ ଦୋସ୍ତ, ଅଦା ମିକ୍ସ କରିଦେଇଛି, ଅଦା ଆଣିଲା। ୟେସ୍ କି ନାଇଁ ୟାର? ଆମ ଗାଁର ହାଲତ ପିଲା ଏବେ ଏମିତି ଅଛି, ଦେଖୁଛ ନା? ଆଉ 3-4 ବର୍ଷ ପରେ କି 5-10 ବର୍ଷ ପରେ ଚେଞ୍ଜ ହେଇଯିବ। ଏମିତି ଅଛି ହାଲତ ଆମର ଘର, ଆମ ଗାଁର। ये ସାମ୍ନାରେ हमारा घर होता है, ଦେଖୁଛ ନା ପିଲା? ଆମ ଘର ଏମିତି ଦେଖାଯାଉଛି। କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯିବ ମୁଁ ଜାଣିନାହିଁ। ଦେଖ, ଦେଖୁଛ ନା? କମ୍ ସେ କମ୍ ସେ ଲାଗିଯିବ ଗୋଟେ 3-4 ବର୍ଷ ନ୍ୟୁ ଘର କରିବା ପାଇଁ। ସବୁଠୁ ମେନ୍ ହେଉଛି ମନି। ମନି ତ ନାହିଁ, କ'ଣ କରିବାକୁ? ଧୀରେ ଧୀରେ ସ୍ଲୋ ସ୍ଲୋ କାମ ହେବ। ଏଇଟା ହେଉଛି ଇନ୍ଦ୍ରବାସ ଘର, ଏଇଟା ଅଛି ଆମ ସଞ୍ଜୀବନ ଘର, ଏଇଟା ହେଉଛି ଆମର ଘର, ଏଇଟା ଆମର ସାରେ ଭାଇନାମାନଙ୍କର ଘର, ସିଆଡ଼େ ଅଛି ସମସ୍ତଙ୍କ ଘର, ଦେଖୁଛ ନା? ତ ଦୋସ୍ତ, ଏବେ ଚାଲିଛି ଆମର କାମ। ବାବା ଦେଖ ପତ୍ର ଯୋଡ଼େଇ କରୁଛନ୍ତି ଆଉ ମା ମସଲା ନେଇକି ଯାଉଛନ୍ତି। ମସ୍ତ ବଇଛନ୍ତି, ଦେଖୁଛ ନା? ମସଲା ସରିଲେ ଆଉ ଥରେ ଆଣି ଆସିବେ ମା। ମୁଁ ମସଲା ମିକ୍ସିଂ କରିଦେଉଛି। ବାବା ମିସ୍ତ୍ରୀ କାମ କରୁଛନ୍ତି। ବାବା ମିସ୍ତ୍ରୀ ଆସୁଛନ୍ତି, ବାକି ଆମ ପାଖରେ ମନି ନାହିଁ ତ ମିସ୍ତ୍ରୀ ଡକା ନାହିଁ, ନିଜେ ଆମେ କରୁଛୁ। ବାବା ଯୋଡ଼େଇ କରୁଛନ୍ତି, ମୁଁ ପତ୍ର ପାଖାପାଖି ରଖିଦେଇଛି। ତ ବାବା ଦେଖ ପତ୍ର ଆଣିକି ମସ୍ତ କରି ଯୋଡ଼େଇ କରୁଛନ୍ତି। ତ ଚାଲ, ଏଇ ପର୍ଯ୍ୟନ୍ତ ଦେଖ ଦୋସ୍ତ, ଏବେ ମୁଇଁ ଘରେ ପାଣି ଦେଉଛି, ତମମାନଙ୍କୁ ଦେଖାଉଛି। ବ୍ଲଗ୍ କମ୍ କରୁଛି, ଏ ବ୍ଲଗ୍ ପୁଣି ତ 10 ଦିନ ପରେ କରୁଛି। ଦେଖ, ଅଧା ଅଧା କମ୍ପ୍ଲିଟ୍ ହେଇଯାଏ ହେବାକୁ ଯାଉଛି, ଦେଖୁଛ ନା? ପାଣି ପକାଉଛି ଏବେ ଫିଲହାଲ। ଆମ ଭାଇ ସନ୍ଧ୍ୟା ଟାଇମ୍ ପକାଉଛି ପାଣି ମସ୍ତ। ଦେଖ, ସେ ଇଆଡ଼େ ପକାଇ ଦେଇଛି, ସିଆଡ଼େ ପକାଇ ନାହିଁ, ଶୁଖା ଶୁଖା ଦେଖାଯାଉଛି, ଦେଖୁଛ ନା? ତ ପକାଇଦେବ, ତାହେଲେ ଏମିତି ପକାଇଦେବ ସବୁଆଡ଼େ ଏମିତି। ଏପଟେ ବାହାରିଛି, ଆଉ ସେ ସାଇଡ଼୍ ହେଇନାହିଁ, ଏ ସାଇଡ଼୍ ହେଇଛି। ବାଡ଼ ପୁରା ଆଗଲେ ଦେଇଛି, ଦେଖୁଛ ନା? ଏଟା ଛେଲି ଗାଈ ମାନେ ପାଇଁ, ଦେଖ, ଆସି ନ ପାରନ୍ତୁ ବୋଲିକି। ପୁଲ ଉଠେଇକି ନେଉଛୁ, ପୁରା ଉଚ୍ଚା କରିକି ନେଉଛୁ। ଦେଖ, ଏବେ ପୁଲ ଉଚ୍ଚା କରାଯାଇଛି, ଦେଖୁଛ ନା? ଏଟା ଉଚ୍ଚା ହେଇଛି, ଏଟା ହେଇନାହିଁ, ତ ଏଇଟା କରାହେବ। ଏଠୁ ଉଚ୍ଚା ପୁଲ ଏ ସାଇଜ୍ ଯାକ ଆସିବ, ସବୁ ଏ ସାଇଜ୍ କରିବାକୁ ପଡ଼ିବ, ଏ ସାଇଜ୍, ଦେଖୁଛ ନା? ତ ବ୍ଲଗ୍ କମ୍ କରୁଛି ଦୋସ୍ତ, କାମ ଟିକେ ଅଛି ନା, କାମ ଦୁମ କରୁଛି, ବ୍ଲଗ୍ କମ୍ କରୁଛି। ତମକୁ ଟିକେ ଟିକେ ଦେଖୁଛି ଛୋଟା କ୍ଲିପ୍। ପିଲାର ପାଣି ପକାଇ ଲାଗୁଛି କି ସାଣ୍ଡ ହେଇଯାଉଛି, ପାଣି ମସ୍ତ ଧୁମକାଉଛି। ତ ଚାଲ, ପାଣି ପକେଇ କରି ଯିବା ଘରକୁ। ବାହାର ସାଇଡ଼୍ ଏମିତି ଦେଖାଯାଉଛି, ଦେଖ, ଦେଖୁଛ ନା? ଏମିତି ଘୋରା ହେଇଛି ବାଉଁଶ। ଗାଇସ୍, ଏ ବ୍ଲଗ୍ ମୁଇଁ 5 ମାସ ପରେ ବନଉଛି, 5 ମାସ ପରେ। ତମେ ବିଲିଭ୍ କରିବ କି ନାହିଁ ମୁଁ ଜାଣିନାହିଁ, ମୁଁ ଦେଖାଉଛି ରୁହ। ତ ये देखो, हमारा ହାଉସ୍ ହେବାକୁ ଯାଉଥିଲା ଏ ଜାଗାରେ ଦେଖ, କିନ୍ତୁ ଲଟା ପଟା ଲଦା ଲତା ସବୁ ଫୁଲ୍ ଲଦା ହେଇଯାଇଛି। ଇଏ ଦେଖ, ଦେଖୁଛ ନା? ଆଉ ଆମଠୁ ପଛରେ ଘର କରିବା ଲୋକମାନେ ଦେଖ, ପୁରା ଉଠେଇ ସାରିଲେ। ଏଟା ଦେଖ, ଏଟା ହେଇନଥିଲା, ଏଠି ଗୋଟେ ହାଉସ୍ ଥିଲା, ଏଟା ବି ଭଙ୍ଗା ହେଇଗଲା। ଏଟା ଦେଖ, ନ୍ୟୁ ହେଉଛି ଫୁଲ୍, ଏଟା ବି କମ୍ପ୍ଲିଟ୍। ଲେକିନ୍ ଆମର ଦେଖ, because money नहीं है हमारे पास, इसलिए କ'ଣ କରିବା? 5 ମାସର ପିଲା ଏମିତି କିଛି ଦେଖାଯାଉଛି। ଆମର ନ୍ୟୁ ହାଉସ୍ ହେବାକୁ ଯାଉଥିଲା, ବାକି ହେଇନାହିଁ ଏପର୍ଯ୍ୟନ୍ତ। ଦେଖ, ଦେଖ କେମିତି ହେଇଛି, ଅଧାରେ ରହିଯାଇଛି। ସେଟା ତ ଉଠିଲାନି। ସେଟା କମ୍ ସେ କମ୍ ଗୋଟେ ମାସ କି 3 ସପ୍ତାହ ହେଇଯିବ ଉଠି ସାରିଲା। ଆମର ଦେଖ, ଫାଉଣ୍ଡେସନ୍ କରାଇକି ଚାଳି ଚଢ଼ା ହେଇଛି, ଦେଖୁଛ ନା? ଆଉ ବେଶୀ ଲଟା ହେଇଗଲା ଦେଖ। କ'ଣ କରିବା କୁହ? ଆମର ତ ଫାଷ୍ଟ ହେଉଛି ମନି ପ୍ରୋବ୍ଲେମ୍। ଇଏ ଦେଖ, ଲଟା ହେଇଗଲା ଧୁମ୍। ଭାଇରେ ଭାଇ, ଇଟା ରଖା ହେଇଛି ଦେଖ, ଇଟା ଉପରେ ଦେଖ, ଇଟା ଉପରେ ଇଆଡ଼େ ଦେଖ, ଏଠି ଫାଉଣ୍ଡେସନ୍ ଖୋଲା ହେଇଛି, ଦେଖିପାରୁଥିବେ ଦୋସ୍ତ। ଇଏ ଦେଖ, ଦେଖୁଛ ନା କେମିତି ହେଇଛି ଦେଖ। ଗୋଟେ ହାଉସ୍ ପାଇଁ କମ୍ ସେ କମ୍ 3 ବର୍ଷ ଲାଗିଯିବ ଆମକୁ। କ'ଣ କରିବା କୁହ? ମନି ନାହିଁ ଆଉ ଲଟା ଫଟା ଧୁମ୍ ହେଇଯାଇଛି। ଫିଲହାଲ କିଛି ଏବେ ଏମିତି ଅଛି ଆମ ହାଉସ୍ର ପ୍ରୋବ୍ଲେମ୍। ଇଏ ହେଉଛି ଆମର ଗାଁ। ଇଏ ଦେଖ, ଇଏ ଦେଖ ସାମ୍ନାରେ। ତ ଚାଲ, ଡାଇରେକ୍ଟ ହାଉସ୍ ଷ୍ଟାର୍ଟ କଲା ଆଉ ଥରେ ମୁଁ ଦେଖେଇବି ତୁମମାନଙ୍କୁ।